ଗରମ ଗୁଲଗୁଲିଥି ଘାଁଟି ହେଉଛନ୍ ଲୁକେ। ଦିନର ୨:୩୦ ବଜେ ତକ୍ ୪୩.୪ ଡିଗ୍ରୀ ସାଙ୍ଗେ ରେକର୍ଡ ଭାଙ୍ଗିଛେ ଝାରସୁଗୁଡ଼ାର ଖରା। ରାଉରକେଲା, ସମ୍ବଲପୁରରେ ୪୨.୨ ଡିଗ୍ରୀ ଖରା ରେକର୍ଡ ହେଇଛେ। ସେନ୍ତା ହୀରାକୁଦନେ ଭିଲ୍ ୪୨ ଡିଗ୍ରୀ, କେନ୍ଦୁଝରନେ ୩୮ ଡିଗ୍ରୀ, ଚାନ୍ଦବାଲିନେ ୩୬.୨ ଡିଗ୍ରୀ, ଭୁବନେଶ୍ୱରନେ ୩୪ ଡିଗ୍ରୀ, ବାଲେଶ୍ୱରନେ ୩୨.୪ ଡିଗ୍ରୀ ଖରା ରେକର୍ଡ ହେଇଛେ। ଆଇବାର ୨ ହପ୍ତା ତକ୍ ଖରା ଗରମନୁ ରାହତ ନାଇଁ ମିଲେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଲିଛେ। ତେବେ ଜୋର ଖରାଥି ଘାଟି ହେଉଛନ୍ ପଶ୍ଚିମ ଓଡ଼ିଶାର ଲୁକେ। ଦିନର ୮ ବାଜିଲେ କି ଏତେ ଜୋର ଖରା ହଉଛେ ଯେ ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ଏନ୍ତାଥି ଝାରସୁଗୁଡ଼ାର କଥା ଯଦି କହେମା, ୪୩.୪ ଡିଗ୍ରୀ ଥି ରେକର୍ଡ ଭାଙ୍ଗିଛେ। ସେନ୍ତା ହୀରାକୁଦ, ସମ୍ବଲପୁର, ରାଉରକେଲାନେ ଭିଲ୍ ୪୦ ଡିଗ୍ରୀ ପାର କରିଛେ ଟେମ୍ପରେଚର, ଯାହା ଲାଗି ଉଟୁସ ପୁଟୁସ ହଉଛନ୍ ସ୍ଥାନୀୟ ଲୁକେ। ଏନ୍ତାଥି କେନ୍ତିକରି ଖରାଥୁ ବଚବେ, କେନ୍ତିକରି କାମ କରବେ, ସେ ନେଇକରି ଚିନ୍ତା। ସିଆଡ଼େ ପ୍ରଶାସନ ତରଫୁ ଭିଲ୍ ଭିନ୍ନ ଭିନ୍ନ ବ୍ୟବସ୍ଥା ଦେଖବାର୍କେ ମିଲୁଛେ। ଲୁକେ ଘରୁ ବାହାରଲେ ଥଣ୍ଡା ଲସି, ତରବୁଜ ହେନ୍ତା ଜିନିଷ ଖାଇବାର୍କେ ମନ କରୁଛନ୍। ଛତା ଧରିକରି ପାଏନ୍ ପିଇ ପିଇକରି ଘରୁ ବାହାରୁଛନ୍। ତେବେ ଜୋର ଖରାତି ଛଟପଟ ହଉଛନ୍ ପଶ୍ଚିମ ଓଡ଼ିଶା ଲୁକେ। ଦିନ ୨:୩୦ ବଜେ ତକ୍ ରେକର୍ଡ ଭାଙ୍ଗିଛେ ୪୩.୪ ଡିଗ୍ରୀ ରଖିକରି ଝାରସୁଗୁଡ଼ା। ଝାରସୁଗୁଡ଼ାର ଖରା ସଙ୍ଗେ ରାଉରକେଲା, ସମ୍ବଲପୁର, ହୀରାକୁଦନେ ଭିଲ୍ ୪୦ ଉପରେ ରହିଛେ ଟେମ୍ପରେଚର। ସୂଚନା ଦେବା ଲାଗି ରବିନାରାୟଣ ସାହୁ ଝାରସୁଗୁଡ଼ାନୁ ଆମର ପ୍ରତିନିଧି ଯୋଡ଼ି ହେଇଛନ୍। ସିଆଡ଼େ ଅଜିତ ସାହୁ ଭିଲ୍ ଟିଟଲାଗଡ଼ୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତେବେ ରବିନାରାୟଣ, ପହିଲା ଆପଣଙ୍କର ପାସ୍କେ ଯିମୁ। ୪୩ ଡିଗ୍ରୀ ପାର କରିଛେ ଝାରସୁଗୁଡ଼ା ଟେମ୍ପରେଚର, ରେକର୍ଡ ଭାଙ୍ଗଲାନ। ଖରାଥି ଉଲୁସ ତୁଲୁସ ହଉଥିବେ ସେଠାନର ଲୋକେ। କେନ୍ତା ସ୍ଥିତି ଦେଖୁଛନ୍ ଖରା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କାଣା ରହିଛେ, ତାର ସାଙ୍ଗେ ପ୍ରଶାସନ ତରଫରୁ କେନ୍ତା ବ୍ୟବସ୍ଥା ଦେଖୁଛନ୍?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖୁନ୍, ଗଲା 2-3 ଦିନ ହେଲାନ 44 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ରହିଛେ, ଯାହାକି ଓଡ଼ିଶାର ସର୍ବୋତ୍ତମ ଯେନ୍ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛେ। ଯଦି ଆଜିର ତାପମାତ୍ରା ଦେଖିବେ ବୋଲେ ତାହେଲେ 40 ଡିଗ୍ରୀ ଉପରେ ହିଁ ତାପମାତ୍ରା ରହିଛେ। କିନ୍ତୁ ଝାରସୁଗୁଡ଼ାରେ ଯଦି ଖରା କଥା କହେମା, ଗୋଟେ ଅଜବ ଟାଇପ୍ର ଖରା ହଉଛେ, ଯେନ୍ଟାକି ଦେହକେ ପୁଡ଼େଇ ଦେଲା ଭଳିଆ ଖରା ହଉଛେ। ଯଦି କହେମା ଖରା ଜନିତ ବା ଏଇ ଗ୍ରୀଷ୍ମ ପ୍ରବାହ ଜନିତ ଯେନ୍ ରୋଗ ବେମାରୀର କଥା, ତାହେଲେ ଲୋକକୁ ଝାଉଁ ମାରୁଛେ। ଇଆଡ଼େ ଯଦି କହେମା ବେଲେ ସ୍କିନ୍ ବର୍ନ ହଉଛେ, ସିଆଡ଼େ ଯଦି କହିବେ ବେଲେ ଆଖି ଜଳୁଛେ, ଯେହେତୁ ଖରାର ଝାଞ୍ଜି ପବନ ଆଖି ବାଜୁଛେ, ଯେମାନେ ବାଇକ୍ ବା ଯେମାନେ ଯିବା ଆସିବା କରୁଛନ୍ ଆଖି ଜଳୁଛେ। ତ ଏଇ ପ୍ରକାର ଯେନ୍ ରୋଗ ବେମାର ମାନେ ବି ଦେଖବାର୍କେ ଆରମ୍ଭ ହେଲାନ। ଅନ୍ୟପଟେ ଯଦି ଦେଖମା ତାହେଲେ ଝାରସୁଗୁଡ଼ାବାସୀମାନଙ୍କ ଲାଗି ବିଭିନ୍ନ ପ୍ରକାର ମିଟିଂ କରିକିରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛେ। ଯଦି କହେମା ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 3000ନୁ ଅଧିକା ପାଣିର ବ୍ୟବସ୍ଥା କରାଯାଇଛେ, ମାନେ ଜଳଛତ୍ର କରାଯାଇଛେ। ପଶୁପକ୍ଷୀମାନଙ୍କ ଲାଗି ମଧ୍ୟ ପାଣି ରଖବାର୍ ଲାଗି ଜଳକୁଣ୍ଡ ମଧ୍ୟ କରାଯାଇଛେ। ଗୋଟେ ଚିତ୍ର ପହଲା ଦେଖାବାର ଲାଗି ଚାହିଁବି। ଦେଖୁନ୍ ନୀତିଶ୍ରୀ, ଏଇଟା 4 ବାଜିକିରି କେତେ ସମୟ ହେଇଛେ। ତ ଏବେ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ରାସ୍ତାଘାଟ ମାନେ ଯେନ୍ ଅଛେ, ଦୋକାନ ବଜାର ଦେଖିପାରୁଥିବେ ସିଧାସଳଖ ଚିତ୍ର, କେନ୍ତା ହିସାବରେ ରାସ୍ତାଘାଟ ଦୋକାନ ବଜାର ସବୁ ବନ୍ଦ ଅଛେ ଏବଂ ରାସ୍ତାଘାଟ ସୁନସାନ ହେଇକିରି ଅଛେ। କେହି ବି ଯିବାର ଆସିବାର ନାଇଁ କରବାର କି କେହି ମାନେ ଘରୁ ବାହାରବାର ଲାଗି ସାହସ ନାଇଁ ଜୁଟେଇ ପାରବାର। କାଁ ହେଲା ଯେ କି ଯଦି ଦେଖିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାଥି ଯେନ୍ ପ୍ରକାରର ଖରା ହଉଛେ, ଲୋକମାନେ ଘରୁ ବାହାରବାର ଲାଗି ଡର ଗୋଟେ ହିସାବେ ହେଇଯାଇଛେ। କାଁ ଯେ କି ଯେନ୍ ପ୍ରକାରର ଖରାର ଝାଞ୍ଜି ରହୁଛେ ବା ଯେନ୍ ପ୍ରକାର ତାପ ରହୁଛେ, ତ କାହିଁ ନା କାହିଁ ଦେଖିବେ ବୋଲେ ଝାରସୁଗୁଡ଼ାବାସୀ ଉଟୁସ୍ ପୁଟୁସ୍ ହଉଛନ୍। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେନ୍ ଝାରସୁଗୁଡ଼ାରେ ଯେନ୍ ପ୍ରକାରର ଯେନ୍ ତାପମାତ୍ରା ରହୁଛେ, ସେଥିର୍ଲାଗି ବିଭିନ୍ନ ପ୍ରକାର ନିୟମ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଅନ୍ୟପଟେ ଯଦି ଦେଖିବେ ଯେନ୍ ଦିନ ଶ୍ରମିକ ମାନେ ଦିନ ମଜୁରିଆ ମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ ଲାଗି ବାରଣ କରାଯାଇଛି ଦିନ 11 ବଜେନୁ ସନ୍ଧ୍ୟା 4 ବଜେ ତକ୍ କୌଣସି ପ୍ରକାର କାମ କରବାର୍ ଲାଗି। କିନ୍ତୁ ଗତକାଲି ଯେତେବେଲେ କିଛି କିଛି ଜାଗାରେ ଯେତେବେଳେ ଶ୍ରମିକ କାମ କରୁଥିଲେ ବେଲେ ଶ୍ରମ ବିଭାଗର ଅଧିକାରୀମାନେ ଯାଇକିରି ସେନ ରେଡ୍ କରିଥିଲେ ଏବଂ ସେମାନଙ୍କୁ ଚେତାବନୀ ଦେଇଛନ୍ କି ନିୟମକେ କଡ଼ାକଡ଼ି ଭାବରେ ମାନୁନ୍ ଏବଂ ଯଦି ନାଇଁ ମାନବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଅନ୍ୟପଟେ ତ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟି କରିଦିଆଯାଇଛି। ଝାରସୁଗୁଡ଼ାର ସବୁ ପ୍ରକାର ସମସ୍ତ ସ୍କୁଲ, ଛୋଟ ବଡ଼ ସ୍କୁଲ ସବୁ ବନ୍ଦ ଅଛେ। ଅନ୍ୟପଟେ ଯଦି କହେମା ତାହେଲେ ଯେନ୍ମାନେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପାଞ୍ଚଳ ଏବଂ ଖଣି ଖଦାନ ଅଛି, ଯେନ୍ମାନେ ଡ୍ୟୁଟି ପତ୍ର ବି ଯାଉଛନ୍ ସେମାନଙ୍କ ଲାଗି ବି ସ୍ୱତନ୍ତ୍ର ବ୍ୟବସ୍ଥା କରବାର୍ ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛେ। ଯେନ୍ମାନେ ଡ୍ୟୁଟି ଯାଉଛନ୍ ସେମାନଙ୍କୁ କୁହାଯାଇଛି କି ଯଦି ଅତି ଆବଶ୍ୟକ ନାଇଁ ପଡ଼ବାର୍ ତ ଡ୍ୟୁଟି ଯିବାର ସମୟଟାକେ ବଦଳେଇ ଦଉନ୍ ଏବଂ ଅନ୍ୟପଟେ ଯେନ୍ମାନେ ବି ଯାଉଛନ୍ ସେମାନେ ନିଜ ନିଜ ପ୍ରିକସନ୍ ନେଇକରି ଯାଉନ୍। ଆଉ ଯେନ୍ କମ୍ପାନୀ ମାନଙ୍କର ବାଧ୍ୟ ରହିଛି କି ସେମାନଙ୍କର ସମସ୍ତ।
ଘରୁ ବାହାରିଲେ ସବୁ ପ୍ରକାର ସତର୍କ ହେଇକରି ବାହାରୁନ୍ ବୋଲିକିରି ଯାହା ପ୍ରଶାସନ କହୁଛନ୍, ଝାରସୁଗୁଡ଼ାର ସୂଚନା ଦଉଥିଲେ ଆମକେ ରବିନାରାୟଣ। ଇଆଡ଼େ ଅଜିତ ଆମର ସାଙ୍ଗେ ଟିଟଲାଗଡ଼ୁ ଯୋଡ଼ି ହେଇଛନ୍। ଅଜିତ, ଝାରସୁଗୁଡ଼ାର କଥା ଦେଖୁଥିଲା, ୪୩.୪ ଡିଗ୍ରୀ ହେଇକରି ରେକର୍ଡ ଭାଙ୍ଗିଛେ ଝାରସୁଗୁଡ଼ାର, ବହୁତ ଖରା ହଉଛେ। ଠିକ୍ ସେନ୍ତା ଯଦି ଟିଟଲାଗଡ଼ର କଥା କହେମା, ଫି ବଛର ଟିଟଲାଗଡ଼ ବି ଜୋର ଖରା ହେସି ଆର୍ ଖରା ଥି ଉଟୁସ ପୁଟୁସ ହେସନ୍ ଲୁକେ। ଟିଟଲାଗଡ଼ ଇହାଦେ କେନ୍ତା ସ୍ଥିତି ଦେଖୁଛନ୍ ଖରାର, ତାର ସାଙ୍ଗେ କେନ୍ତି କରି ତାର ବ୍ୟବସ୍ଥା କରିଛନ୍ ଜିଲ୍ଲା ପ୍ରଶାସନ, ଲୁକେ କେନ୍ତି କରି ଘରୁ ବାହାରୁଛନ୍?
ଦେଖୁନ୍ ଇତିଶ୍ରୀ, ଟିଟଲାଗଡ଼ ଯେ ହିସାବେ ଟାଁ ଟାଁ ଖରା ଯିବାର ଆସବାର ଲାଗି ବଡ଼ା ମୁସ୍କିଲ ହେଇଛେ। ଲୋକମାନେ 10 ବଜେନୁ ପଦାକେ ନେଇ ବାହାରବାର। ଇଆଡ଼େ ଯେ ଅଘୋଷିତ ବିଦ୍ୟୁତ କାଟ କେ ନେଇ ଲୋକମାନେ ଅସନ୍ତୋଷ ବି ଦେଖା ଦେଇଛେ। ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ଜାଗାନେ ଜଳଛତ୍ରର ବ୍ୟବସ୍ଥା ବି କରାଯାଇଛେ ଆରୁ ଲୋକମାନକେ କାମ ଥିଲେ ହିଁ ବାହାରକେ ବାହାରିବାର ଲାଗି ପ୍ରଶାସନ ଲୋକେ ସଚେତନ ବି କରୁଛେ। ଆମର ସାଙ୍ଗେ ସିଧା କଥା ଆମର କିଛି ଅଛନ୍। କାଣା କହିବ ଯେ ଖରା କେନ୍ତା ହଉଛି?
ୟା ତ ବହୁତ ଏଟା ବହୁତ ଖରା ହଉଛେ ଆଉ ଦେଖି ପାରୁଥିବେ ବହୁତ।
କାହିଁ ଯାଉଥିଲ ତମେ ଏଟା?
ଏଟା ଆମେ ଏଟା ଗାଁରେ।
କେନ୍ତା ଖରା କେନ୍ତା ହଉଛି?
ୟା ତ ବହୁତ ଖରା ହଉଛେ ଆକ୍ଚୁଆଲି। ଦେଖୁଛନ୍ତି, ଖରାରେ ସହି ନେବାର ଖରା। ଆରୁ ଏ ଖରା ଲାଗି କାଣା କାଣା ଏଟା ସୁବିଧା ଟିକେ କରୁନ୍, ପାଣି ଫାଣିର ଛତା ଫତା ଟିକେ।
ଶୁଣି ପାରୁଥିଲେ, ସେ କିଛି କାମ ଲାଗି ପଦା ବାହାରିଥିଲା। ଆମେ ଅଛୁ ସଇଁତଲା ନେ, ଯେନ୍ ହିସାବେ ଖରା ବାହାରିଛି, ଲୋକ ଲସି ଦୋକାନରେ ବି ଭିଡ଼ ରହିସି ସବୁବେଲେ। କଥା କେନ୍ତା ଖରା କାଣା ଖରା ହଉଛି?
ଖରା ତ ବହୁତ ହଉଛେ ଆଜ୍ଞା। ଆଉ ଏବେ ତ ବେପାର ବି କିଛି ନାଇଁ ହେବାର୍, ଖାଲି ଯାହା ଲସି ଆଉ ଥଣ୍ଡା ଏକା ହଉଛେ, ଆଉ କିଛି ଏନ୍ତା ବେପାର ନାଇଁ ହେବାର୍। ଗରମ ବହୁତ ଲାଗୁଛେ।
ଲୋକ କେନ୍ତା କାଣା ବସ୍ ଷ୍ଟାଣ୍ଡ ଯଦି ପାଖେ ଅଛି?
ବସ୍ ଷ୍ଟାଣ୍ଡ ପାଖେ ଥିଲେ ବି ଲୋକ ହେତେ ନାଇଁ ବାହାରି ପାରବାର୍ ଆଜ୍ଞା ବାହାରକେ। ବସ୍ ଷ୍ଟାଣ୍ଡ ଏବେ ଦେଖୁନ୍ ପୁରା ଖାଲି, ବେପାର ପୁରା ସ୍ଲୋ। ଯାହା ରୋଡ ରାସ୍ତାରେ ଯେନ୍ ବିହାଘର ଯାଉଛନ୍ କି ଗାଁ ଗଣା ଯାଉଛନ୍, ସେମାନେ କେବଳ ଖାଲି ଅଟକୁଛନ୍, ନହେଲେ ପୁରା ଏରିଆ ଖାଲି ରହୁଛେ।
ଲାଇନ୍ କେନ୍ତା ରହୁଛି?
ଲାଇନ୍ ଆଜ୍ଞା ବହୁତ ପ୍ରୋବ୍ଲେମ ରହୁଛେ ଆଜ୍ଞା। ଇଚ୍ଛା କଲେ ଆସୁଛେ, ଇଚ୍ଛା କଲେ ଯାଉଛେ।
ଶୁଣି ପାରୁଥିଲେ, ଯେନ୍ ହିସାବେ ମନ ଇଚ୍ଛା ଲାଇନ୍ କଟା ଯାଉଛେ, ଲୋକ କାମ ଥିଲେ ହିଁ ଭଟାକ ବାହାରୁଛେ। ଆମେ ସଇଁତଲା ଯେନ୍ ବସ୍ ଷ୍ଟେସନ ଅଛୁ, ସେ ବସ୍ ଷ୍ଟେସନ ସାମ୍ନାତେ ଅଛୁ। ଲୋକମାନେ କାମ ଥିଲେ ହିଁ ବାହାରିବା, ଛିନା ଛିନା ଲାଗୁଛେ ବସ୍ ଷ୍ଟେସନ। କାଁ କରି ବୋଲେ ଦେଖିପାରୁଥିବେ, ମାନେ ଲୋକମାନେ ବସ୍ତି ହିଁ ନେବା ଯେନ୍ ହିସାବେ ଖରା ପଡୁଛେ। 10ଟା ନୁ ମାନେ ଖରା ଯେନ୍ 40 ଡିଗ୍ରୀ ଅଧିକା ରହିଛି। ଆପଣ ସବୁବେଳେ ଜାଣିଛନ୍ ଯେ ଟିଟଲାଗଡ଼ ସବୁବେଳେ 40 ଡିଗ୍ରୀ ଅଧିକା ଖରା ରହିସି।
ଓକେ, ଗୋଟେ ଆଡ଼େ ଝାରସୁଗୁଡ଼ା ରେକର୍ଡ ଭାଙ୍ଗିଛେ ଟେମ୍ପରେଚର ଥି, ତ ଆର ଆଡ଼େ ଯଦି ଟିଟଲାଗଡ଼ର କଥା କହେମା, ଅତି ଜରୁରୀ ନାଇଁ ହେଲେ ଲୋକେ ଘରୁ ନାଇଁ ବାହାରବାର କେ।
କାଁ କରି ବୋଲେ ବିଶ୍ୱରେ ରେକର୍ଡ ବି ହେଇଛି।
ରାସ୍ତାଘାଟ ସବୁ ଛିନା ଛିନା ଲାଗୁଛେ। ଲୋକଙ୍କର ଯାହା ଅଭିଯୋଗ ରହୁଛେ ଯେ ମନିଚ୍ଛା ବିଜଲି କାଟ ଲାଗି ସେମାନେ ସମସ୍ୟାର ସାମ୍ନା ବି କରୁଛନ୍। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ସବୁ ସୂଚନା ଲାଗି। ଝାରସୁଗୁଡ଼ାନୁ ରବିନାରାୟଣ ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଲାଗି।